ଦେଖନ୍ତୁ, ଭରତପୁର ଘଟଣାର ଯେଉଁ ଆରୋପ ପ୍ରତ୍ୟାରୋପର ପର୍ବ ବହୁତ ଦିନ ଧରି ଚାଲିଲା, ଚରିତ୍ର ସଂହାର ୟାର ତାର ଉଭୟ ପକ୍ଷର ବହୁତ ଦିନ ଧରି ଚାଲିଲା। ଦୀର୍ଘ ଦିନ ଧରି ଚାଲିଲା ପରେ ଯେତେବେଳେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଗଲା, ଯେତେବେଳେ ବିଜୁ ଜନତା ଦଳ ସଭାପତି ଜୁଡ଼ିସିଆଲ ଇନକ୍ୱାରି ଦାବି କଲେ, ମହଲରୁ ଚାପ ପଡ଼ିଲା। ଯେହେତୁ ସେନାର ସମ୍ପୃକ୍ତି ଏଥିରେ ରହିଲା, ରାଷ୍ଟ୍ରୀୟ ସ୍ତରରୁ ଜାତୀୟ ସ୍ତରରୁ ମଧ୍ୟ କୌଣସି ନା କୌଣସି କ୍ଷେତ୍ରରୁ ଚାପ ରହିଲା। ସେଭଳି ପରିସ୍ଥିତିରେ ରାଜ୍ୟ ସରକାର, ଯେହେତୁ ବିରୋଧୀ ଦଳର ନେତା ମଧ୍ୟ ଗୋଟେ ଦାବି କରିଛନ୍ତି, ହଁ, ତେଣୁ ଗୋଟେ ଜୁଡ଼ିସିଆଲ ଇନକ୍ୱାରି। ଜୁଡ଼ିସିଆଲ ଇନକ୍ୱାରି ମାନେ କ'ଣ? ଜଣେ ପୂର୍ବତନ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ଘଟଣାର ତର୍ଜମା ହେବ, ତଦନ୍ତ ହେବ, ବୁଝିପାରୁଛନ୍ତି? 60 ଦିନ ଭିତରେ ସେ ତାଙ୍କର ରିପୋର୍ଟ ଦେବେ। ଏଇ ନିର୍ଦ୍ଦେଶ ହେବା ପରେ ଆପଣ ଦେଖିବେ, ଗତକାଲି ଯେଉଁ ବନ୍ଦ ଡାକରା ଦେଇଥିଲା ବିଜୁ ଜନତା ଦଳ, ସେଇଟାକୁ ସେ ସ୍ଥଗିତ ରଖିଲା। ଏଇ ତଦନ୍ତ ନିର୍ଦ୍ଦେଶ ପରେ, ଏଇ ଯେଉଁ ରାଜ୍ୟ ସରକାରଙ୍କ ତଦନ୍ତ ନିର୍ଦ୍ଦେଶ ପରେ ସରକାର ଆଶ୍ୱସ୍ତ, ସେ ପୀଡ଼ିତା ବି ସନ୍ତୁଷ୍ଟ, ସେ ଆସିକି ଧନ୍ୟବାଦ ଦେଇକି ଯାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ କାଲି। ଆଉ ବିରୋଧୀ ଦଳ ମଧ୍ୟ ପାଖରେ ଆଉ ଏ ପ୍ରସଙ୍ଗରେ ଅସ୍ତ ନାହିଁ, ନିରସ୍ତ। ବୁଝିପାରୁଛନ୍ତି ତ? ସରକାର ଆଶ୍ୱସ୍ତ, ପୀଡ଼ିତା ସନ୍ତୁଷ୍ଟ ଏବଂ ବିରୋଧୀ ଦଳ ନିରସ୍ତ। ତେଣୁ ବର୍ତ୍ତମାନ ଅପେକ୍ଷା ରହିବ ଏଇ ତଦନ୍ତ କେମିତି ଆଗଉଛି, ତଦନ୍ତର ଫଳାଫଳକୁ କେବଳ ଅପେକ୍ଷା। ଯେହେତୁ ମାନ୍ୟବର ହାଇକୋର୍ଟ ମଧ୍ୟ ଏଭଳି ଏକ ଜନସ୍ୱାର୍ଥ ମାମଲାର ବିଚାର କରିକିରି ଏଥିରେ ହସ୍ତକ୍ଷେପ କରିବେ ନାହିଁ ବୋଲି କହିଛନ୍ତି, କିନ୍ତୁ ସେମାନଙ୍କର ନାମକୁ ଉଲ୍ଲେଖ କରିପାରିବେ ନାହିଁ କି ସେମାନଙ୍କର ଫଟୋକୁ ବ୍ୟବହାର କରିପାରିବେ ନାହିଁ ବୋଲି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ଶୁଣା ଦେଇଛନ୍ତି। ତେଣୁ ସେ ପ୍ରସଙ୍ଗରେ ଯେହେତୁ ଏବେ ବିଚାରାଧୀନ ରହିଛି କଥାଟା, ଆମେ ତାକୁ ସ୍ୱାଗତ କରିବା। ସରକାର ଯେହେତୁ ନିଷ୍ପତ୍ତି ନେଇଛନ୍ତି ଏଭଳି ଘଟଣାର, ଗୋଟେ ସମ୍ବେଦନଶୀଳ ଘଟଣାର ବିଚାର କରିବା ପାଇଁ, ତଦନ୍ତ କରିବା ପାଇଁ ଜଣେ ପୂର୍ବତନ ବିଚାରପତିଙ୍କୁ ଦାୟିତ୍ୱ ଦେଇଛନ୍ତି, ଆମେ ମଧ୍ୟ ସରକାରଙ୍କର ନିଷ୍ପତ୍ତି ଓ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ମାନ ଦେଇକରି ଆମେ ମଧ୍ୟ ଅପେକ୍ଷା କରିବା 60 ଦିନ ପର୍ଯ୍ୟନ୍ତ। 60 ଦିନ ପରେ ଫଳ କ'ଣ ଆସୁଛି, ଦାୟୀ କିଏ, ଦୋଷ କାହାର।
ପୋଲିସ ଅଫିସର ମାନେ ଯେଉଁ କହୁଥିଲେ ଯେ ନିଯୁକ୍ତି ତ୍ୟାଗ କରିବେ, ଏମିତି ଅସମ୍ମାନ ସହ୍ୟ କରିପାରିବେନି, ଏ ବିଷୟରେ ତାଙ୍କ ଉପରେ କଳଙ୍କ ଲାଗୁଛି କି ଆମେ ଯେଉଁଟା କରିନୁ ସେଇଟା ଆମକୁ
ଯାହା କଳଙ୍କ ବୋଳିବା କଥା, ଯାହା ଚରିତ୍ର ସଂହାର ହେବା କଥା, ବିଗତ ସପ୍ତାହ ଭିତରେ ହେଇସାରିଛି। ପୋଲିସ ବିରୁଦ୍ଧରେ ହେଉ ବା ସେ ମହିଳାଙ୍କ ଯୁବତୀଙ୍କ ବିରୁଦ୍ଧରେ ହେଉ, ଯାହା ହେବା କଥା ହେଇସାରିଛି। ଅଦାଲତଙ୍କ ନିର୍ଦ୍ଦେଶ ଯେଉଁ ଆସିଲା, ଆସିବା ପୂର୍ବରୁ ଏ ସମସ୍ତ କାର୍ଯ୍ୟ ସରିଯାଇଛି ଆଉ ସୋସିଆଲ ମିଡ଼ିଆରେ ଭାଇରାଲ ହେଇକି ବୁଲୁଛି। ତେଣୁ ଏବେ ଆଉ ସେ ପ୍ରସଙ୍ଗରେ ଆଉ କିଛି କରିପାରିବେ ନାହିଁ। ଯେହେତୁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ପୋଲିସ ବାହିନୀ ମଧ୍ୟ ୟାକୁ ସମ୍ମାନ ଦେବା ନିହାତି ଦେବେ ବୋଲି ଆମେ ଆଶା କରିବା। ସେମାନଙ୍କ ଭିତରେ ନିହାତି ଯଦି ସରକାର ଗୋଟେ କଥାକୁ ତଦନ୍ତ ପାଇଁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଜଣେ ପୂର୍ବତନ ବିଚାରପତିଙ୍କ ଦ୍ୱାରା, ପୋଲିସ ବାହିନୀ ମଧ୍ୟ ତାରି ଉପରେ ଆସ୍ଥା ରଖିବା ଦରକାର। କେତେ କ'ଣ ବ୍ୟବସ୍ଥା, କେତେ କ'ଣ ତଦନ୍ତ ନିରପେକ୍ଷ ହେବ ବା ପକ୍ଷଭୁକ୍ତ ହେବ ବା ପକ୍ଷପାତିତା ରହିବ, ସେ ତ ସମୟ କହିବ। କିନ୍ତୁ ଭରସା ରଖିବାକୁ ପଡ଼ିବ ଆମକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ। ଯେହେତୁ ବିରୋଧୀ ଦଳ ମଧ୍ୟ ତାକୁ ସମ୍ମାନ ଦେଇକରି ତାଙ୍କର ପ୍ରତ୍ୟାହାର କରିସାରିଛନ୍ତି, ସମ୍ପୃକ୍ତ ପୀଡ଼ିତା ମଧ୍ୟ ସେ ମଧ୍ୟ ସେଇଟାକୁ ମଧ୍ୟ ପ୍ରଶଂସା କରିଛନ୍ତି, ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ଏଭଳି ପରିସ୍ଥିତିରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ତଦନ୍ତର ଦିଗ ଆଉ ଗତି ପ୍ରଗତି ଉପରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଚୂଡ଼ାନ୍ତ ନିର୍ଣ୍ଣୟ କ'ଣ ଆସୁଛି। ଆଶା କରିବା ଅନ୍ୟ ପୂର୍ବ ସମସ୍ତ କମିଶନ ଭଳି ଏଇ କମିଶନ 6 ମାସରୁ ଅଧିକ ସମୟ ଗଡ଼େଇ ଗଡ଼େଇ ନ ନିଅନ୍ତୁ। ଧାର୍ଯ୍ୟ ସମୟ ଭିତରେ ଘଟଣାର ତଦନ୍ତ କରି ଯିଏ ଦୋଷୀ, ସେ ଝିଅ ଦୋଷୀ କି ସେ ପୋଲିସ ଦୋଷୀ, ଯିଏ ବି ଯାହାର ଦୋଷୀ, ସେ ଘଟଣା ସମସ୍ତ ଜନସାଧାରଣଙ୍କ ରିପୋର୍ଟରେ ନିକଟରେ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରାଯାଉ।